ସ୍ନାନ ଦେଖି ନେତ୍ର ହେଲା ପବିତ୍ର। ଆଜି ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ବର୍ଷକର ଅପେକ୍ଷା, ଉତ୍କଣ୍ଠା, ରାଗ, ଅଭିମାନ ସବୁକିଛି ଭକ୍ତ ଆଜି ଅଜାଡ଼ି ଦେଉଛି ତାର ପ୍ରିୟର ଠାକୁର କାଳିଆ ସାନ୍ତଙ୍କ ପାଖରେ। ଆଖି ଛଳଛଳ କରି ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛି। ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ନିଜ ସ୍ୱଚକ୍ଷୁରେ ଆଖି ପୁରାଇ ଦେଖିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଛି ଭକ୍ତ। କି ଧନୀ କି ଗରିବ, ସମସ୍ତେ ଆଜି କାଳିଆର ବଡ଼ଦାଣ୍ଡରେ ଦଣ୍ଡାୟମାନ। ଶ୍ରୀକ୍ଷେତ୍ର ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଛି। ଲକ୍ଷାଧିକ ଭକ୍ତ ରୁଣ୍ଡ ହୋଇଛନ୍ତି। ଇନ୍ଦ୍ର ଦେବତା ମଧ୍ୟ ଆକାଶକୁ ମେଘାଚ୍ଛନ୍ନ କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରୁ ମହାମାନବୀୟ ସ୍ନାନଲୀଳା ଦର୍ଶନ କରୁଛନ୍ତି ଭକ୍ତ। ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ଅଧିପତି। ଭକ୍ତମାନେ ହାତୀ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଭଗବାନଙ୍କର ଅତି ପ୍ରିୟ ଭକ୍ତମାନଙ୍କର ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ୁଛି। ସେ ପରା ଭାବର ଠାକୁର, ଭାବ ବିନୋଦିଆ। ତାର ସ୍ନାନ ଦେଖି ଏ ନେତ୍ର ଆଜି ପବିତ୍ର ହୋଇଗଲା ଏବଂ ସମସ୍ତେ ଏହି ଅପେକ୍ଷା କରିଥିଲେ ଏହି ସମୟକୁ। ସକାଳ ଭୋର 5ଟାରୁ ଯେତେବେଳେ ବଡ଼ ଦେଉଳ ଭିତରୁ ଧାଡ଼ି ପହଣ୍ଡିରେ ଆସି ମହାପ୍ରଭୁ ସ୍ନାନବେଦୀରେ ଅଧିଷ୍ଠିତ ହୋଇଥିଲେ। ସ୍ନାନବେଦୀରୁ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। 108 ଗରା ସୁବାସିତ ଜଳରେ ଶ୍ରୀଜୀଉ ଆଜି ସ୍ନାନ କରିଛନ୍ତି। ଗଜାନନ ବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଭକ୍ତର ନେତ୍ର ଆଜି ପବିତ୍ର ହୋଇଛି। ପୁରାଣରେ ବର୍ଣ୍ଣିତ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନଟି ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ତଥା ପବିତ୍ର ଜନ୍ମ ଦିବସ। ଏକଥା ସ୍ୱୟଂ ମହାପ୍ରଭୁ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଏହା ବର୍ଣ୍ଣିତ ହୋଇଛି। ବାମଦେବ ସଂହିତାରେ ମଧ୍ୟ ଏହି ଦିବସରେ ଦାରୁ ବିଗ୍ରହଙ୍କର ରୂପରେ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିବା ବର୍ଣ୍ଣନା ରହିଛି। ଏଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବତ ନିର୍ଦ୍ଦେଶ କ୍ରମେ ଏହି ଦିନରେ ଚନ୍ଦନ ମିଶ୍ରିତ ସୁନା କୂଅର ଜଳରେ ଠାକୁରଙ୍କର ସ୍ନାନ କରାଇଛନ୍ତି। ସବୁଠୁ ବଡ଼ କଥା ଯେ ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉ ଜ୍ୱରରେ ପଡ଼ିବେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଛୁଟିବ। କିନ୍ତୁ ଇଏ ହେଉଛି ବେଶ, ଯେଉଁ ବେଶକୁ ଅପେକ୍ଷା କରିଥିଲେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ, ଯେ ମହାପ୍ରଭୁଙ୍କର ଗଜାନନ ବେଶ, ହାତୀ ବେଶ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏହି ବେଶକୁ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଏ ବେଶ ଧାରଣ କରିଛନ୍ତି ଶ୍ରୀଜୀଉ, ଏବେ ଭକ୍ତମାନେ ଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା, ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି।
ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ, ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହେଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
Lakhs of devotees have come, but from the administration side, from the Sri Jagannath Temple administration, the police administration, the district administration and various arms of government, elaborate arrangements have been made, and the devotees are going in queues and they are having a very disciplined darshan. Special darshan arrangements have been made for all the devotees. In the evening there will be Sahana Mela darshan, meaning the devotees can also go up to the Ratna Singha, Ratna, the Snana Bedi, wherein they can have very close darshan of the deities.
ଜିଲ୍ଲା ପ୍ରଶାସନ ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ और ପୁଲିସ ପ୍ରଶାସନ ତରଫରୁ जो ଗାଇଡେନ୍ସ ଦିଆଯାଉଛି, जो ନିର୍ଦ୍ଦେଶ ଦିଆଯାଉଛି, ସମସ୍ତେ ଭକ୍ତମାନେ ସେଟା ପାଳନ କରନ୍ତୁ और ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ। और ଆମର ଟ୍ରାଫିକ୍ ବ୍ୟବସ୍ଥା ବି ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ସବୁ ସୁରୁଖୁରୁରେ ଚାଲିଛି।
ଆମେ ଚାହିଁବା କେମିତି ଭଲ ଭଲ ହଉ। ସମସ୍ତଙ୍କ ଇଚ୍ଛା ଯେମିତି ଭକ୍ତମାନେ ଭଲ ଦର୍ଶନ କରନ୍ତୁ।